ଆଜିର ରେସିପି ବହୁତ ହି ସ୍ପେଶାଲ୍ ଅଛି, ପୁରା ଫାଷ୍ଟ ରେସିପି। ମୁଁ ଆଜି ଛୋଲେ ବଟୁରା ରେସିପି ତିଆରି କରିବି, ଯେଉଁଟାକି ଛୋଲେକୁ ମୁଁ ବା ଚଣାକୁ ମୁଁ ବିଲକୁଲ ବି ସିଝେଇବିନି, ଡାଇରେକ୍ଟ ପ୍ରେସର କୁକର୍ରେ ତିଆରି କରିବି। ଆଉ ୟାର ଟେଷ୍ଟ ଆପଣ ପୁରା ମାର୍କେଟ ଭଳିଆ ହିଁ ପାଇବେ। ତା ସାଙ୍ଗେ ମୁଁ ବଟୁରା, କ୍ରିସ୍ପି ବଟୁରା ତିଆରି କରିବି। ତେବେ ଚାଲନ୍ତୁ ଦେଖିନେବା ଆଜିର ଏ ରେସିପି। ଯଦି ଆପଣମାନଙ୍କୁ ରେସିପି ଭଲ ଲାଗିବ, ତାହେଲେ ଲାଇକ୍ କରିବେ, ସେୟାର କରିବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ମୋଟେ ବି ଭୁଲିବେନି। ତେବେ ଚାଲନ୍ତୁ, ମାର୍କେଟ ଭଳିଆ ପୁରା ଆମେ ତିଆରି କରିବା ଆଜି ଛୋଲେ ବଟୁରା। ତା ପାଇଁ ମୁଁ ନେଇଯାଇଛି 3 ପା ମଇଦା। 3 ପା ମଇଦାରେ ଗୋଟେ ଚାମଚ, ଚା ଚାମଚରେ ଗୋଟେ ଚାମଚ ଚିନି ଦେଇଦେବି। ଆଉ baking powder, sorry, baking soda, ଯେଉଁଟା ବେକିଂ ସୋଢ଼ା ଅଛି, ଯେଉଁଟା ପକୁଡ଼ିରେ ଆମେ ଦେଉଛୁ, ସେଇ ବେକିଂ ସୋଢ଼ା ଦେଇଦେବେ। ଚା ଚାମଚରେ ଅଧା ଚାମଚରେ ବି ଟିକେ କମ୍ ଦେବେ। ଭଲ ଭାବରେ ଗୋଳେଇ ଦେବା। ସେଥିରେ ସାମାନ୍ୟ ଲୁଣ ପକାଇବେ, ବେଶୀ ଲୁଣ ପକାଇବେନି, ସାମାନ୍ୟ ଟିକେ ଲୁଣ ପକାଇବେ। ଆଉ 2 ଚାମଚ ଅଏଲ୍ ଦେଇଦେବେ। ଚା ଚାମଚରେ 2 ଚାମଚ ଅଏଲ୍ ଦେଇଦେବେ ଆଉ ତାକୁ ଭଲ ଭାବରେ ଗୋଳେଇ ଦେବେ। ଏଇଠି ଭଲ ଭାବରେ ଆମେ ଗୋଳେଇ ଦେବା। ଗୋଳେଇ ସାରିଲା ପରେ ଅଳ୍ପ ଅଳ୍ପ ପାଣି ଦେଇକି ତାକୁ ଯେମିତି ଆମେ ରୁଟି ତିଆରି କରୁ, ସେମିତି ଭାବରେ ଆମେ ଅଟାଟା ଚକଟିବା ବା ମଇଦାଟାକୁ ଚକଟିବା। ବେଶୀ ପାଣି କରିବାନି ଯେ ଆମେ ଭଲକି ବେଲି ପାରିବା ପଛରେ, ସେମିତି ଭାବରେ ବେଶୀ ପାଣି କରିବାନି। ଏକଦମ ଅଟା ଯେମିତି ଚକଟା ହୁଏ ନର୍ମାଲ୍, ସେମିତି ହିଁ ଆପଣ ଚକଟି ଦେବେ। ତ ଦେଖନ୍ତୁ, ଏଇଠି ମୁଁ ପୁରା ଦେଖେଇଛି ପାଣି। ଏଇ କପ୍ରେ, ଚା କପ୍ରେ ଗୋଟେ କପ୍ ଆଉ 3/4 କପ୍ ଆମକୁ ପାଣି ଲାଗିଲା। ଅଳ୍ପ ଅଳ୍ପ ପାଣି ଦେଇକି ହାଲକା ହାଲକା ହାତରେ ଚକଟିବେ, ବେଶୀ ପ୍ରେସର୍ ଲଗେଇକି ଚକଟିବେନି। ତ ଏଇଠି ମୁଁ ଆଉ ଚକଟିବାଟା କଟ୍ କରିନି, କାରଣ ଆପଣମାନଙ୍କୁ ଦେଖାଇବା ପାଇଁ ମୁଁ କଟ୍ କରିନି। ଏମିତି ଭାବରେ ଆପଣ ବଟୁରା କରିବେ, ଦେଖିବେ ଆପଣଙ୍କ ପୁରା ମାର୍କେଟ ଭଳିଆ ହିଁ ଲାଗିବ। ଆପଣ ନିଜେ କରିବାକୁ ଖାଇବାକୁ ପସନ୍ଦ କରିବେ, ବିଲକୁଲ ବି ମାର୍କେଟରୁ କିଣିବାକୁ ଆଉ ପସନ୍ଦ କରିବେନି। ବହୁତ ସହଜ ବଟୁରା ବନେଇବା, ଖାଲି ଟିକେ ତା'ର ଯାହା ଟ୍ରିକ୍ସ ଅଛି ସେଗୁଡ଼ା ଖାଲି ଜାଣିବାର ଅଛି। ତ ଏଇଠି ଦେଖନ୍ତୁ, ମୁଁ ଚକଟି ଦେଇଛି। ଚକଟିକି ଗୋଟେ ଚାମଚ ତେଲ ଦେଇଦେଇଛି। ତାପରେ ଆମେ କ'ଣ କରିବା, ପୁରା ଗୋଟେ ମିନିଟ୍ ଦେଢ଼ ମିନିଟ୍ ପର୍ଯ୍ୟନ୍ତ ଏମିତି ତାକୁ ବାଡ଼େଇବା। ମଇଦାକୁ ଧରିକି ଏମିତି ଆପଣ ବାଡ଼େଇବେ, ଦେଖିବେ ପୁରା ଗୋଟେ ମୁଲାୟମ, ପୁରା ଏକଦମ ଯେମିତି ନରମ ଡୋ ଗୋଟେ ରେଡ଼ି ହେଇଯାଇଛି। ଆଉ ଯେତେବେଳେ ଆପଣ ବଟୁରା ଛାଣିବେ ନା, ଆପଣ ବିଲକୁଲ ବି ମଇଦା ଭଳିଆ ଟାଣି ହେବନି, ଆରାମସେ ଆପଣ ବେଲି ପାରିବେ। କିନ୍ତୁ ଆପଣଙ୍କୁ ଦେଢ଼ ମିନିଟ୍ ଏମିତି ପୁରା କଚାଡ଼ି କଚାଡ଼ିକି ମଇଦାକୁ ପିଟିବାର ଅଛି, ତେବେ ଯାଇକି ଆପଣଙ୍କ ବଟୁରା ପୁରା ବହୁତ ବଢ଼ିଆ ହିଁ ପୁରା ଫୁଲିବ। କେଉଁ ବଟୁରା ବି ମାନେ ନ ଫୁଲିବ ବୋଲି ନାହିଁ, ସବୁ ବଟୁରା ବଢ଼ିଆ ସେ ଫୁଲିବ। ଆଉ ଏଇଠି ମୁଁ ଭଲ ଭାବରେ ଗୋଟେ ଜରି ଭିତରେ ତାକୁ ବନ୍ଦ କରିକି ପୁଣି ଢାଙ୍କିଦେବି। ଢାଙ୍କିକି ତାକୁ ରଖିଦେବି 2 ଘଣ୍ଟା ପର୍ଯ୍ୟନ୍ତ। ତ ଏପଟେ ଦେଖନ୍ତୁ, ମୁଁ ଏବେ ଚଣାଟା ତିଆରି କରିବି। ଚଣାଟା ମୁଁ ଡାଇରେକ୍ଟ କରିବି। ଚଣାଟାକୁ ମୁଁ 6-7 ଘଣ୍ଟା ବତୁରେଇ ଦେଇଥିଲି। ଆଉ ଏଠି ଯାହା ଯାହା ମସଲା ମୁଁ ସବୁ ଦେଇଛି, ସବୁ ଆପଣମାନଙ୍କୁ କହିଦେବି। ଖାଲି ଡାଲଚିନି ଦେଇଛି, ବଡ଼ ଅଳେଇଚ ଗୋଟେ ଦେଇଛି, ଗୋଲମରିଚ ଆଉ ତେଜପତ୍ର ପକାଇଛି। ତାପରେ କଟାଯାଇଥିବା ପିଆଜ 2ଟି ମୁଁ ଦେଇଦେବି। ପିଆଜକୁ ପୁରା ବହୁତ ଭଲ ଭାବରେ ଲାଲ ହେବାକୁ ଦେବା। ତ ଏପଟେ ଦେଖନ୍ତୁ, ଏପଟେ ମୁଁ ଗୋଟେ ସସ୍ପେନ୍ରେ, ଚା ସସ୍ପେନ୍ରେ ପାଣି ଦେଇଦେଇଛି ଆଉ ସେଥିରେ ଏମିତି ଦେଢ଼ ଚାମଚ ଖଣ୍ଡେ ଚାପତି ପକାଇ ଦେଇଛି। ସେଟାକୁ ଫୁଟିବାକୁ ମୁଁ ଛାଡ଼ି ଦେଇଛି। ମୁଁ ଆପଣଙ୍କୁ ଜଲ୍ଦି ଜଲ୍ଦି ଦେଖାଇ ଦେଉଛି, କାରଣ ବହୁତ ଲମ୍ବା ହେଇଯିବ। ସେଥିରେ ମୁଁ ପିଆଜଟା ଲାଲ ହେଲା ପରେ ଅଦା ରସୁଣ ପେଷ୍ଟ ଦେଢ଼ ଚାମଚ ଦେଇଦେଇଛି। ଭଲ ଭାବରେ ତାକୁ ଅଦା ରସୁଣ ପେଷ୍ଟକୁ ଆମେ ଭଲ ଭାବରେ କଷିଦେବା। ତ ଅଦା ରସୁଣ ପେଷ୍ଟ ଏଇଠି ହେଇ ଆସିଲାଣି। ତାପରେ ଆମେ ଟମାଟୋ ଦେଇଦେବା। ଟମାଟୋ 3ଟି ମିଡ଼ିୟମ୍ ସାଇଜ୍ର ଟମାଟୋ ମୁଁ ଏଠି ଦେଇଛି। ଟମାଟୋକୁ ଭଲ ଭାବରେ କଷିଦେବା। ଯେଉଁ ଚା ପାଣିଟା ଆମେ, ମୁଁ ଚାଟା ଯେଉଁ ସେଠି ଫୁଟଉଛି, ସେଇ ଚାଟା ମୁଁ ଏଇ ଛୋଲେରେ ପକାଇବି, ଯାହାଦ୍ୱାରା କି ଆମର ଛୋଲେର କଲର୍ ବହୁତ ବଢ଼ିଆ ଆସିବ, ଯେମିତି ମାର୍କେଟରେ ଆସେ ସେମିତି ଆସିବ। ଏଥିରେ ମୁଁ ହଳଦୀ ପକାଇଛି, ଲୁଣ, ଧନିଆ ପାଉଡ଼ର, ଜିରା ପାଉଡ଼ର, 2 ଚାମଚ ଧନିଆ ପାଉଡ଼ର, 1 ଚାମଚ ଜିରା ପାଉଡ଼ର, ନିଜ ଟେଷ୍ଟ ଅନୁସାରେ ଲଙ୍କା ପାଉଡ଼ର। ଭଲକି ତାକୁ ମିଶାଇଦେବା। ଟିକେ ପାଣି ପକାଇଦେବା, ଶୁଖିଲା ମସଲା ଦେଇଛନ୍ତି ସେଥିପାଇଁ। ଭଲକି ତାକୁ କଷିଦେବା।
ତାପରେ ସେଥିରେ ଆମେ ପକାଇବା ଛୋଲେ ମସଲା, ଚଣା ମସଲା, ଗରମ ମସଲା। ଗରମ ମସଲା 1 ଚାମଚ ଦେଇଛି ଚା ଚାମଚରେ, ଛୋଲେ ମସଲା ଟେବୁଲ୍ ସ୍ପୁନରେ ମୁଁ 2 ଚାମଚ ଦେଇଛି। ଭଲ ଭାବରେ କଷିଦେବା। ଏଇଠି ଭଲ ଭାବରେ କଷା ହେଇଯାଇଛି। ଆଉ ଛୋଲେକୁ ଯେଉଁଟା ବତୁରେଇଛି, ତାକୁ ମୁଁ ସିଝେଇନି, ତାକୁ ଏବେ ଦେଇକି ତାକୁ 5 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବରେ କଷିଦେବା। ଦେଖନ୍ତୁ, କଲର୍ ବହୁତ ବଢ଼ିଆ ଆସିଛି। କଲର୍ ସାଙ୍ଗେ ଟେଷ୍ଟ ବି ବହୁତ ବଢ଼ିଆ ଆସିବ। ଥରେ ଟ୍ରାଏ କରନ୍ତୁ। ବହୁତ ସାଙ୍ଗେ ସାଙ୍ଗେ ଆପଣ ଏଇ ଛୋଲେ ତିଆରି କରିପାରିବେ। ସେଥିରେ ମୁଁ ଟିକେ ବ୍ଲାକ୍ ସଲ୍ଟ ଦେଇଦେଇଛି, ହାଫ୍ ଚାମଚ। ବ୍ଲାକ୍ ସଲ୍ଟ ଆପଣ ନିଶ୍ଚିତ ଭାବରେ ଦେବେ, ଯାହାଦ୍ୱାରା ଛୋଲେର ଟେଷ୍ଟ ବହୁତ ବଢ଼ିଆ ଆସିଥାଏ। ସେ ଅନୁସାରେ ଆପଣ ପ୍ରଥମେ ଲୁଣ ଦେଇଥିବେ। ଚାଟା ଏଠି ଫୁଟି ଯାଇଛି ଭଲ ଭାବରେ, ତାକୁ ଛାଣିକି ସେଇଥିରେ ମୁଁ ଦେଇଦେବି, ଯାହାଦ୍ୱାରା ଆମର କଲର୍ ବହୁତ ବଢ଼ିଆ ଆସିବ। ତ ଦେଖନ୍ତୁ, ସବୁ ମୁଁ ଦେଇଦେଇଛି। ଏବେ ଆମେ ପ୍ରେସର୍ ଦେଇଦେବା। ଆଉ ଦୁଇଟି ଇନଗ୍ରିଡ଼ିଏଣ୍ଟସ୍ ଆମର ବାକି ଅଛି, ଯେଉଁଟାକି ଆମେ ଲାଷ୍ଟରେ ଦେବା। ତ ଦୁଇଟି ହୁଇସିଲ୍ ହେଲା ପରେ ମୁଁ ବନ୍ଦ କରିଦେଇଥିଲି। ତାପରେ ଏଥିରେ ମୁଁ ଦେଲି କସ୍ତୁରୀ ମେଥି ଆଉ ଆମଚୁର ପାଉଡ଼ର। ଆଉ ଏଇଠି ଦେଖନ୍ତୁ, ଦୁଇଟି ହୁଇସିଲ୍ରେ ମୁଁ ବନ୍ଦ କରିଦେଲି। ଆଉ ଛୋଲେ ଆମର କେତେ ସୁନ୍ଦର ସିଝିଛି ଦେଖନ୍ତୁ। ତ ଆମେ କ'ଣ କରିବା, ଚଟୁରେ ଟିକେ ଦବେଇ ଦବେଇ ବି ଦେବା। ଅଧା ଛୋଲେ ଆମେ ପୁରା ଦଳି ଦଳି ଦେବା ଟିକେ, ଯାହାଦ୍ୱାରା ଗ୍ରେଭିଟା ବହୁତ ବଢ଼ିଆ ଆସିବ। ତ ଦେଖନ୍ତୁ, ବହୁତ ହି ବଢ଼ିଆ ହେଇଛି, ପୁରା ମାର୍କେଟ ଭଳିଆ ଛୋଲେଟା ଆମର ତିଆରି ହେଇଛି। ତ ଯେତେବେଳେ ହେଇସାରିବ, ଆପଣ ଟିକେ ଚଟୁରେ ଭଲ ଭାବରେ ତାକୁ ଦବେଇ ଦେବେ। ସେଇ ଚଟୁରେ ହିଁ ଦବେଇ ଦେବେ, ତ ଆପଣଙ୍କର ଗ୍ରେଭିଟା ବହୁତ ବଢ଼ିଆ ଆସିବ। ଆଉ ଏଇଠି ଦେଖନ୍ତୁ, ଏଇଠି ଆମର ଡୋଟା କେତେ ସୁନ୍ଦର ହେଇଛି, କେତେ ମୁଲାୟମ ହେଇଛି। ବିଲକୁଲ ବି ଲାଗୁନି ମଇଦାଟା ଟାଣି ହେଲା ଭଳିଆ, ବିଲକୁଲ ବି ହାତକୁ ଲାଗୁନି। ତ ଏବେ ମୁଁ ବଟୁରା ଛାଣିବି। ମୁଁ ଆଜି ବହୁତ ସ୍ପିଡ଼ରେ ଆପଣମାନଙ୍କୁ ଭିଡ଼ିଓ କରିକି ଦେଖାଉଛି, କାରଣ ବହୁତ ଲମ୍ବା ହେଇଯିବ ସେଥିପାଇଁ। ତ ଟିକେ ତେଲ ଦେଇଦେବା। ତ ଆପଣ ଯେଉଁ ଯେତିକି ବଡ଼ ବଡ଼ କରିବେ, ସେଇ ଅନୁସାରେ ନେବେ। ଡୋଟାକୁ ଟିକେ ଏମିତି କରିଦେବେ, ଚାରିପଟେ ମୁଡ଼ିକି ଏମିତି ଭଲ ଭାବରେ ଟିକେ, ଯାହାଦ୍ୱାରା ଭିତରେ ଏୟାର ରହିଲେ ଭଲ ଭାବରେ ଫୁଲିବ। ତ ମୁଁ ଟିକେ ଛୋଟ ଛୋଟ କରୁଛି, ଛୋଟ କରେଇଟା ବସେଇଛି। ଆପଣ ବଡ଼ ବଡ଼ ଚାହିଁଲେ ବଡ଼ ବଡ଼ ବି କରିପାରିବେ। ବହୁତ ବଢ଼ିଆ କି ବେଲି ହେଇଯାଉଛି। ଆପଣ ନିଜେ ଯେତେବେଳେ କରିବେ ନା ଜାଣିବେ, ନହେଲେ ଜମା ମଇଦା ବେଲିବାଟା ସବୁଠୁ କଷ୍ଟ କାମ। କିନ୍ତୁ ଦେଖନ୍ତୁ, କେତେ ସୁନ୍ଦର ବେଲି ହେଇଯାଉଛି। ଚାଲନ୍ତୁ, ମୁଁ ଛାଣିକି ଆପଣମାନଙ୍କୁ ଦେଖାଉଛି। ତେଲ ବସେଇଛି, ତେଲ ବହୁତ ଭଲ ଭାବରେ ଗରମ ହେଇଯାଇଛି, ତ ପକାଇଦେବା। ତେଲ ଯେତେବେଳେ ବହୁତ ଗରମ ହେବ ନା, ସେତେବେଳେ ଆପଣ ବଟୁରା ପକାଇବେ, ତ ବଟୁରା ଆପଣଙ୍କର ବଢ଼ିଆ ଭାବରେ ଫୁଲିବ। ଏମିତି ଭାବରେ ଚକଟିକି ଆପଣ ବଟୁରା ତିଆରି କରିବେ, ସବୁ ବଟୁରା ଗୁଡ଼ା ଆପଣଙ୍କର ବଢ଼ିଆ ଭାବରେ ଫୁଲିବ। ପୁରା ଟୁମକା ଟୁମକା ହେଇକି କେମିତି ଫୁଲୁଛି ଦେଖନ୍ତୁ। ଆଉ ଆମ ଘରେ ନା ମୋ ପୁଅ ପିଲାମାନଙ୍କର ଛୋଲେ ବଟୁରା ବହୁତ ହି ପ୍ରିୟ। ସେଥି ମୁଁ ପ୍ରାୟ ଦିନ ବି ଛୋଲେ ବଟୁରା କରେ, ଆଉ ବିଭିନ୍ନ ପ୍ରକାରର ବଟୁରାକୁ ଏକ୍ସପେରିମେଣ୍ଟ କରିକି ବି ମୁଁ କରେ। ଦେଖନ୍ତୁ, ବହୁତ ବଢ଼ିଆ ହେଇଛି, କେତେ କ୍ରିସ୍ପି ଆଉ କେତେ ମାନେ ଆପଣ ଦେଖିଲେ ଜାଣିପାରୁଥିବେ। ଖାଇବାକୁ ବି ବହୁତ ବଢ଼ିଆ ଲାଗିଲା। ବିଲକୁଲ ଖାଇଲେ ବି ଆପଣଙ୍କୁ ଟାଣି ବି ହେବନି। ଗୋଟେ ଗୋଟେ ବଟୁରା ଅଛି, ଆପଣ ଖାଇବେ ଯଦି ନା ପୁରା ଟାଣି ହେଉଥିବ, ସେମିତି ବି ନାହିଁ। ବହୁତ ବଢ଼ିଆ ବଟୁରା ଆପଣଙ୍କର ହେଇଛି। ଆଶା କରୁଛି ଆପଣମାନଙ୍କୁ ନିଶ୍ଚିତ ଭାବରେ ଏଇ ଛୋଲେ ବଟୁରା ରେସିପି ଭଲ ଲାଗିଥିବ। ଥରେ କରନ୍ତୁ, ଦେଖିବେ ବହୁତ ଭଲ ଲାଗିବ। ମାର୍କେଟରୁ କିଣିକି ଖାଇବାକୁ ବିଲକୁଲ ବି ଇଚ୍ଛା ହେବନି। ବହୁତ କମ୍ ସମୟ ଭିତରେ ଆପଣଙ୍କର ଏଇ ବଟୁରା ରେଡ଼ି ହେଇଯିବ। ତେବେ ଚାଲନ୍ତୁ, ଆଜି ରେସିପି ଯଦି ଭଲ ଲାଗିଛି ଲାଇକ୍ କରିବେ, ସେୟାର କରିବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ମୋଟେ ବି ଭୁଲିବେନି। ତାହେଲେ ମୁଁ ରହୁଛି, ନମସ୍କାର।